କଟକ ଜିଲ୍ଲା ପ୍ରଶାସନର ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ପାଇଁ ଚଳିତ ବର୍ଷ କଟକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ କଟକର ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ବାଲିଯାତ୍ରା ଅନୁଷ୍ଠିତ ହେବ ସେ ବିଷୟରେ ଏଠାରେ ଆଲୋଚନା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ନେଇ ସ୍ଥିର କରାଯାଇଥିବା ପ୍ରକାଶ।
ଆମର ଯେଉଁ ଐତିହ୍ୟପୂର୍ଣ୍ଣ ବାଲିଯାତ୍ରା କଟକରେ ହେବା ପାଇଁ ଯାଉଛି, ସେଥିପାଇଁ ମୁଁ ଡିସିପିଙ୍କ ସହିତ କଥାବାର୍ତ୍ତା କରିବା ପରେ ଆମେ ନିର୍ଦ୍ଧାରିତ କରିଛୁ ଯେ ଆସନ୍ତା ନଭେମ୍ବର 12 ତାରିଖ ଠାରୁ ନଭେମ୍ବର ଆମର 19 ତାରିଖ ପର୍ଯ୍ୟନ୍ତ 8 ଦିନ ପାଇଁ ଆମେ ବାଲିଯାତ୍ରା କରିବୁ।
ଚଳିତ ବର୍ଷ ପ୍ଲାଷ୍ଟିକ ବ୍ୟାନ୍ ତଥା ଅନ୍ୟାନ୍ୟ ପ୍ରଦୂଷଣଯୁକ୍ତ ସାମଗ୍ରୀକୁ ଯାତ୍ରାରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ମେଳାରେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଇ-ରିକ୍ସା ବ୍ୟବସ୍ଥା କରାଯିବା ସହ ପେପର ବ୍ୟାଗ୍ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିଭଳି ବାଲିଯାତ୍ରାର ପରିମଳ ବ୍ୟବସ୍ଥା ପାଇଁ ଟେଣ୍ଡର ଡକାଯିବା ନେଇ ମହାନଗର ନିଗମ କମିଶନର ସୂଚନା ଦେଇଥିଲେ।